ମାନସିକ ରୋଗୀ କବିତା ପାଇଁ ସହାୟତାର ହାତ ବଢ଼ାଇଲେ ବ୍ଲକ ପ୍ରଶାସନ। ଗତ ଶନିବାର ଠାରୁ ହୋଇଥିବା ଲଗାଣ ବର୍ଷାରେ ଭଟିଗାଁର ମାନସିକ ରୋଗୀ କବିତା ନିଆଲଙ୍କ ବାସଗୃହ ସମ୍ପୂର୍ଣ୍ଣ ଭାଙ୍ଗି ମାଟି କାନ୍ଥ କବିତାକୁ ଚାପି ଦେଇଥିଲା। ରବିବାର ସକାଳୁ କିଛି ଲୋକ ଖବର ପାଇ କବିତାକୁ ଉଦ୍ଧାର କରି ଗ୍ରାମର ଅମୃତଧାରା କୋଠରୀରେ ଆଶ୍ରୟ ଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବିଡିଓ ପ୍ରସନ୍ନ କୁମାର ପଟେଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ବାପା ମା ଛେଉଣ୍ଡ କବିତା ସ୍ୱାମୀ ପରିତ୍ୟକ୍ତା ହୋଇ ଦୀର୍ଘ ଦିନରୁ ମାନସିକ ରୋଗରେ ପୀଡ଼ିତ ରହିଛି। ମାଟି କାନ୍ଥ ଚାପି ହେବାରୁ ଅଣ୍ଟା ସଳଖି ପାରୁନଥିବାରୁ ପ୍ରାଥମିକ ଚିକିତ୍ସା ପାଇଁ ଗ୍ରାମବାସୀଙ୍କ ସହାୟତାରେ କଳମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଡକ୍ଟର ଶିବାଶିଷ ସ୍ୱାଇଁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। କବିତା ସହିତ ଜିଲ୍ଲା ଚିକିତ୍ସାଳୟକୁ ଯିବା ପାଇଁ କୌଣସି ନିକଟ ସମ୍ପର୍କୀୟ ନଥିବାରୁ ସମାଜସେବୀ All Odisha Scheduled Caste Federation Kalampur block ଯୁବ ସଭାପତି ମାଧବୀ ସୁନାନୀ ଓ ସମାଜ ପ୍ରତିନିଧି ରବୀନ୍ଦ୍ର ମିଶ୍ର ଭବାନୀପାଟଣା ଯାଇ କବିତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ କବିତାକୁ ସାଧାରଣ ବିଭାଗର 60 ନମ୍ବର ବେଡ୍ରେ ରଖି ଚିକିତ୍ସା ଜାରି ରହିଥିବା ବେଳେ ଆସନ୍ତାକାଲି ମାନସିକ ରୋଗୀ ଚିକିତ୍ସା ବିଭାଗକୁ ସ୍ଥାନାନ୍ତର ହେବାକୁ ସୂଚନା ମିଳିଛି। ଶ୍ରୀ ସୁନାନୀ ସବୁବେଳେ ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଥିବାରୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।